ବାଲିଅନ୍ତା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବାଲିଅନ୍ତାର ସାମ୍ବାଦିକ ବନ୍ଧୁମାନେ, ବାଲିଅନ୍ତା ବାଲିପାଟଣାର ସାମ୍ବାଦିକ ବନ୍ଧୁମାନେ ଯେଉଁ ଗଣଧାରଣା ଦେଇଛନ୍ତି, ଯାହା ପଞ୍ଚମ ଦିନରେ ପହଞ୍ଚିଛି, ସେଥିରେ ମୁଁ ଆଜି ନିଜକୁ ମଧ୍ୟ ସାମିଲ କରିଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ମଧ୍ୟ ସାମିଲ ହେଇଛି ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ମୁଁ ଯାହା ଦେଖୁଥିଲି, ସେଇଟା ଜେନୁଇନ୍ ଡିମାଣ୍ଡ ଯେ ପଞ୍ଚାୟତ ସମିତି ବୈଠକରେ ସାମ୍ବାଦିକମାନଙ୍କୁ ଆମନ୍ତ୍ରଣ କରିକି ଅପମାନିତ କରାଯିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ, କ୍ଷୋଭର ବିଷୟ ଯେ ଓଡ଼ିଶାର ବିଭିନ୍ନ ଜାଗାରେ ଏକଥା କହୁଛି ହେଉଛି। ଏବଂ ଏ ବାବଦରେ ମଧ୍ୟ ଆମେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ ବର୍ତ୍ତମାନ ସୃଷ୍ଟି ହେଇଛି। ବିଭିନ୍ନ ସ୍ଥାନରେ, ବାଲିଅନ୍ତାରେ ଆଜି ଯାହା ଘଟିଲା, ବହୁ ଜାଗାରେ କଥା ମଧ୍ୟ ହେଉଛି। ସାମ୍ବାଦିକମାନଙ୍କୁ ଡକାଯାଉଛି, କିନ୍ତୁ ସେମାନଙ୍କୁ ଯେତେବେଳେ ଅସଲ କଥା ଆଲୋଚନା ହେଉଛି, ବହୁତ କଥା ସାମ୍ବାଦିକମାନଙ୍କ ଠାରୁ ଲୁଚେଇକି ରଖିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏଥିରୁ ଜଣାପଡ଼ୁଛି କିଛି ନା କିଛି ଏଥିରେ ଅନିୟମିତତା ଅଛି, ଯେଉଁଟାକି ବ୍ଲକ କର୍ତ୍ତୃପକ୍ଷ ଏବଂ ନିର୍ବାଚିତ ପ୍ରତିନିଧିମାନେ ସାମ୍ବାଦିକମାନଙ୍କ ଠାରୁ, ଗଣମାଧ୍ୟମ ଠାରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଏ କଥାକୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କଦାପି ବରଦାସ୍ତ କରାଯିବ ନାହିଁ। ଆଜି ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ସାମ୍ବାଦିକମାନଙ୍କର ମନୋବଳ, ଏକତାକୁ ଦେଖି ମୁଁ ସେମାନଙ୍କୁ ପ୍ରଶଂସା କରୁଛି ଯେ ଖୁବ୍ ଦୃଢ଼ତାର ସହିତ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଆକୁ ନେଇକି ଆମେ ରାଜ୍ୟସ୍ତରକୁ ମଧ୍ୟ ଯିବା ଆବଶ୍ୟକତା ଅନୁଭବ କରାଯାଉଛି। ବିଧାନସଭା ମଧ୍ୟ ଚାଲିଛି। ଯଦି ଏହାର ଗୋଟେ ଗ୍ରହଣଯୋଗ୍ୟ ସମାଧାନ ନ ହୁଏ, ଦୁଃଖ ପ୍ରକାଶ କରିବା କଥା ଯେଉଁମାନେ ସାମ୍ବାଦିକମାନଙ୍କୁ ଅପମାନିତ କରିଛନ୍ତି, ସେମାନେ ଦୁଃଖ ପ୍ରକାଶ କରିବା କଥା। ଏବଂ ଲୋକତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚିତ ପ୍ରତିନିଧି, ଗଣମାଧ୍ୟମ ମଧ୍ୟରେ ଗୋଟେ ସମନ୍ୱୟ ରହିବା କଥା। ତା ନହେଲେ ବ୍ୟବସ୍ଥା ଠିକ୍ ଭାବରେ ଚାଲିପାରିବ ନାହିଁ। ତେଣୁ ଏଇ ଯେଉଁ କଥା ହେଇଛି, ଏଇଟା ସାରା ରାଜ୍ୟ ପାଇଁ ଏକ ଭୁଲ ସନ୍ଦେଶ ଦେଉଛି। ନିର୍ବାଚିତ ପ୍ରତିନିଧିମାନେ ସାମ୍ବାଦିକମାନଙ୍କ ପ୍ରତି ନମ୍ର ବ୍ୟବହାର କରିବା କଥା, ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା କଥା। କିନ୍ତୁ ନିମନ୍ତ୍ରଣ କରିକି ସେମାନଙ୍କୁ ହତାଦର କରିବା, ଅପମାନିତ କରିବା ଏବଂ ଆକ୍ରମଣ କରିବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା। ତାকে ସେ ଘଟଣାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ଆଶା କରୁଛି ଏହାର ଗୋଟେ ସମାଧାନ ହେବ ଏବଂ ଯେଉଁ ଲୋକ ପ୍ରତିନିଧି, ସେ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ଯେଉଁମାନେ ସାମ୍ବାଦିକମାନଙ୍କୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ସେମାନେ ଆସି ଦୁଃଖ ପ୍ରକାଶ କରନ୍ତୁ। ଆର ଗୋଟେ ପରିସମାପ୍ତି ଘଟିବା ଦରକାର।
ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆପଣମାନଙ୍କୁ ଡାକିକିରି ସେଠି ବେଜିତ କରିଛନ୍ତି ବା ଆପଣମାନଙ୍କର ସମ୍ମାନ ହାନି କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବରେ ଯେତେବେଳେ ଆସେମ୍ବଲି ଭିତରକୁ ଯାଉଛନ୍ତି, ପାର୍ଲାମେଣ୍ଟ ଭିତରକୁ ଯାଉଛନ୍ତି, ଏଠି ଯିବାରେ କ'ଣ ଅସୁବିଧା ଥାଇପାରେ? ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ମୋ ପାଖରେ ଯାହା ଖବର ଅଛି, କୋଟିରୁ ଅଧିକା ଟଙ୍କାର ଦୁର୍ନୀତି ହେଇଛି, ଯେଉଁଟାକି ବିଜେପି କୋଳାକୋଳି ହେଇ ଅବଢ଼ା ଖାଇକିରି ସେଇଟାକୁ ଯେହେତୁ ଅଡ଼ିଟ୍ ରିପୋର୍ଟ, ଅଡ଼ିଟ୍ ଚାଲିଛି, ବର୍ତ୍ତମାନ ଅଡ଼ିଟ୍ରେ ସେଇଟା କୋଟିଏ ଟଙ୍କା କେମିତି ଧୋଇଦେବେ, ସେ ଜିନିଷ କେମିତି ନ ଆସୁ ବାହାରକୁ, ସେଥିପାଇଁ କୋଳାକୋଳି ହେଇଛନ୍ତି। ଆପଣମାନେ ଜାଣିଲେ, ଗଣମାଧ୍ୟମ ଜାଣିଲେ ନିଶ୍ଚିତ ଭାବରେ ତାକୁ ଲୋକଙ୍କ ସାମ୍ନାକୁ ଆଣିବ। ତାକୁ ଲୁଚେଇବା ପାଇଁ ଏଇ ଧନ୍ଦା ସେମାନେ କରିଛନ୍ତି। ଏବେ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁଭଳି ଭାବରେ ଏଠି ପଞ୍ଚାୟତ ଅଫିସ ଆଗରେ ଏଠି ବସିଛନ୍ତି, ଗଣମାଧ୍ୟମର ସମସ୍ତେ ବସିଛନ୍ତି, ଏଠି 5 ଦିନ ଆଜିକି ହେଇଗଲା, କିନ୍ତୁ କେହି ଜଣେ ଆସିକିରି ତ ଆପଣମାନଙ୍କ କଥା ବୁଝିବା ବା କ'ଣ ହେଇଛି ବୁଝିବା ବା କେମିତି ଉଠିବେ ସେ କଥା ବୁଝୁନାହାନ୍ତି। ଆଉ ଗୋଟେ ମୁଁ ଚିଠି ଦେଖିଲି, ଯେଉଁଟାକି ଆପଣ କଲେକ୍ଟରକୁ ମଧ୍ୟ ଦେଇଛନ୍ତି। ଅତି ଦୁଃଖର କଥା, କଲେକ୍ଟର ଜିଲ୍ଲାର ମାଲିକ, ଯଦି ଗଣମାଧ୍ୟମର ସମସ୍ତେ 50 ଜଣ ଲୋକ ଏଠି ଦିନ ରାତି 24 ଘଣ୍ଟା ଏଠି ବସୁଛନ୍ତି, ଅଥଚ ସେମାନେ କେହି କାହାକୁ ପଚାରୁନାହାନ୍ତି ବା କଲେକ୍ଟରଙ୍କର ନିହାତି ଗୋଟେ କର୍ତ୍ତବ୍ୟ ହେବା ଦରକାର, ସିଏ ନ ଆସିଲେ ମଧ୍ୟ ଏଡିଏମ୍କୁ ହଉ ଯାହାକୁ ପଠେଇକିରି ଆଗ ତୁରନ୍ତ ଯାହାର ଯାହା ହେଇଛି ସେ ଜିନିଷକୁ ସମାଧାନ କରିବା କଥା। ବର୍ତ୍ତମାନ ବିଜେପି ସରକାର ଯେଉଁ ଆସିଲା, ଆଗରୁ ବିଜେଡ଼ି ସରକାର ଯେଉଁ ଭଳିଆ ତଣ୍ଟି ଚିପିକିରି ଖାଉଥିଲା, ଏମାନେ କାହାକୁ ମାନିବେ ନାହିଁ। ଆପଣମାନେ ବିକ୍ରି ହେଲେ ନାହିଁ, ତେଣୁକରି ଆପଣ ରାଜରାସ୍ତାରେ ବସୁଛନ୍ତି। ଯଦି ବିଜେଡ଼ି ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ବିକ୍ରି ହେଇଥାନ୍ତେ, ମୁଁ ତ ଭାବୁଛି ବୋଧେ ଆଜି ରାଜରାସ୍ତାରେ ଆପଣ ବସିବାକୁ ପଡ଼ିନଥାନ୍ତା। ଯେଉଁମାନେ ବିକ୍ରି ହେଇନାହାନ୍ତି, ଆପଣମାନେ ଆପଣ ସଚୋଟରେ କାମ କରୁଛନ୍ତି, ସବୁ ଜିନିଷ ସତ୍ ଜିନିଷଟାକୁ ଆଗକୁ ଆଣିବେ, ସେଥିପାଇଁ ସେମାନେ ଆପଣମାନଙ୍କୁ ରାଜରାସ୍ତାରେ ବସେଇ ଦେଇଛନ୍ତି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ଆମେ ଆପଣମାନଙ୍କ ସାଙ୍ଗରେ ରହିବୁ। ଆର ଲଢ଼େଇ ରାଜରାସ୍ତାର, ରାଜଧାନୀର ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ବସିଛନ୍ତି, ଆମର ସମର୍ଥନ ଅଛି ବୋଲି ଆମେ ସମସ୍ତେ ଆସିଛୁ। ଏଠି ଆପଣଙ୍କ ୟାସିନ ନୱାଜ ଆସୁଛନ୍ତି, ଯୁବ କଂଗ୍ରେସ ସଭାପତି ଆସିଛନ୍ତି, ଅନ୍ୟମାନେ ସମସ୍ତେ ଆସିଛନ୍ତି ଏଠିକି। ତେଣୁକରି ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି। ଆପଣମାନଙ୍କର ସମ୍ମାନ ଫେରିବା ପାଇଁ ଆପଣମାନେ ଯେଉଁ ସ୍ତରକୁ ଯିବେ, ଆମେ ଆପଣଙ୍କ ସାମ୍ନାରେ କାନ୍ଧକୁ କାନ୍ଧ ମିଶାଇ ନିଶ୍ଚିତ ଭାବରେ ଠିଆ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ୟାସିନ ନୱାଜ, ଭୁବନେଶ୍ୱର ପାର୍ଲାମେଣ୍ଟର ଏମ୍ପି କ୍ୟାଣ୍ଡିଡେଟ୍, କଂଗ୍ରେସ ପାର୍ଟି। ଦେଖନ୍ତୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଗଣମାଧ୍ୟମ, ଯିଏ ସରକାରଙ୍କର ଭୁଲ, ପ୍ରଶାସନର ଭୁଲ, ବ୍ଲକର ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି ଏବଂ ସତ ଘଟଣାକୁ ସାମ୍ନାକୁ ଆଣି ଲୋକମାନଙ୍କୁ ପହଞ୍ଚିବା କାମ ହେଉଛି ଗଣମାଧ୍ୟମର। କିନ୍ତୁ ଆଜି ଆମେ ବାଲିଅନ୍ତା ବ୍ଲକରେ ଏମିତି ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ସାମ୍ବାଦିକମାନଙ୍କୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ପଞ୍ଚାୟତରେ ପଶିବାକୁ ମନା କରୁଛି, ବ୍ଲକରେ ପଶିବାକୁ ମନା କରାଯାଇଛି, ବାରଣ କରାଯାଇଛି। କ'ଣ ବାରଣ କରାଯାଇଛି? ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ବାସ୍ନା ବାରି ହେଇ ପଡ଼ୁଛି।
ଯେଉଁଠି ପ୍ରଶାସନର ଭୁଲକୁ ବାସ୍ନା ବାରି ହେଇ ପଡ଼ୁଛି, ସେ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୁଚେଇବା ପାଇଁ, ନିଜ ପ୍ରଶାସନର ଭୁଲ ଲୁଚେଇବା ପାଇଁ, ବିଧାୟକ ବା ଅଧ୍ୟକ୍ଷଙ୍କର ଯେଉଁ ଭୁଲକୁ ଲୁଚେଇବା ପାଇଁ ଆଜି ଗଣମାଧ୍ୟମକୁ ମନା କରାଯାଇଛି। କାହିଁ ଗଣମାଧ୍ୟମ ରହିବ ନାହିଁ? କାହିଁକି ଆପଣ ଆଲୋଚନା କାହିଁ ରହିବ ନାହିଁ? ସତକୁ ଲୋକମାନଙ୍କ ସାମ୍ନାକୁ ଆଣିବା କାମ ଗଣମାଧ୍ୟମର। ସେ ଗଣମାଧ୍ୟମକୁ ରୋକ ଲଗେଇବେ, ତାହେଲେ ଏ ଗଣତନ୍ତ୍ର ଚାଲିବ କେମିତି? ଏ କାର୍ଯ୍ୟକ୍ରମ ଚାଲିବ କେମିତି? ଏଠି ଅଧ୍ୟକ୍ଷ ଯେଉଁ କାମ କରୁଛନ୍ତି, ସେ ଲୋକମାନଙ୍କ ପହଞ୍ଚିବ କେମିତି? କେବଳ ଦୁର୍ନୀତି ଭ୍ରଷ୍ଟାଚାରକୁ ଆଗକୁ ବଢ଼ିବା ପ୍ରଶ୍ରୟ ଦେବା ପାଇଁ ଏବଂ ତାଙ୍କ ଯେଉଁ ଦୁର୍ନୀତି କରିଛନ୍ତି ତାକୁ ଲୁଚିବା ପାଇଁ ଗଣମାଧ୍ୟମ ବନ୍ଦ କରାଯାଇଛି। କିନ୍ତୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆନ୍ଦୋଳନରେ ସମର୍ଥନ ଜଣାଇଛି, ଆପଣମାନଙ୍କ ସହିତ ଛିଡ଼ା ହେଇଛି। ଆମେ ଆଜି କଲେକ୍ଟରକୁ ଫୋନ୍ କରିଛୁ, କଲେକ୍ଟର ଫୋନ୍ ଉଠାଇ ନାହାନ୍ତି। ଖୁବ୍ ଶୀଘ୍ର ଆଲୋଚନା କରି କଲେକ୍ଟରଙ୍କ ନଜରକୁ ଆଣିବୁ। ଯଦି କଲେକ୍ଟର ବି ୟାକୁ ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ପିସି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିକି ବିଧାନସଭାରେ କେମିତି ଏ ପ୍ରଶ୍ନ ଉଠାଯାଇକି ଆପଣ ସମସ୍ୟାର ସମାଧାନ ହେଇପାରିବ ଏବଂ କଲେକ୍ଟରଙ୍କ ଦ୍ୱାରା ଲିଖିତ ଆକାରରେ ଦେବେ କି ନା ଗଣମାଧ୍ୟମର ସମସ୍ତେ ପ୍ରତ୍ୟେକ କାର୍ଯ୍ୟକ୍ରମ ଉପସ୍ଥିତ ରହିବ। ବ୍ଲକ ଭିତରେ ଯେକୌଣସି କାର୍ଯ୍ୟକ୍ରମ ହେବ ଉପସ୍ଥିତ ରହିବ। ତାଙ୍କ ପ୍ରତି ନ ନେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବନ୍ଦ କରିବୁ ନାହିଁ, ଆପଣ ଆନ୍ଦୋଳନ ସମର୍ଥନ କରିବୁ।